ଟିକେଟ ଇନ୍ସପେକ୍ଟରଙ୍କର ନିଆରା ରେକର୍ଡ। କୋଟିଏ ଟଙ୍କାର ଫାଇନ ଆଦାୟ କରି ଏବେ ଚର୍ଚ୍ଚାରେ ରୋଜାଲିନ୍। ଟିକେଟ ଇନ୍ସପେକ୍ଟରଙ୍କୁ ପ୍ରଶଂସା କରିଛି ରେଳ ମନ୍ତ୍ରାଳୟ। ରେଲୱେର ପ୍ରଥମ ମହିଳା କର୍ମଚାରୀ ରୋଜାଲିନ୍ ଅରୋକିଆ ମେରି, ଯିଏ ଟିକେଟ ଚେକ୍ ବେଳେ 1 କୋଟି ଟଙ୍କାର ଜରିମାନା ଆଦାୟ କରିଛନ୍ତି ଏବଂ ବର୍ତ୍ତମାନ ଭୁରି ଭୁରି ପ୍ରଶଂସା ସାଉଁଟୁଛନ୍ତି। ସେ ଦକ୍ଷିଣ ରେଲୱେର ମୁଖ୍ୟ ଟିକେଟ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରନ୍ତି। ରୋଜାଲିନ୍ ବିନା ଟିକେଟରେ ଯାତ୍ରା କରୁଥିବା ଯାତ୍ରୀଙ୍କଠାରୁ 1 କୋଟିରୁ ଅଧିକ ଟଙ୍କାର ଜରିମାନା ଆଦାୟ କରିଛନ୍ତି। ରେଲୱେ ମନ୍ତ୍ରାଳୟ ରୋଜାଲିନ୍ର ଏହି ବିଶେଷ ଉପଲବ୍ଧିର ପ୍ରଶଂସା କରି ଟ୍ୱିଟ୍ କରିଛନ୍ତି। ଏହି ଟ୍ୱିଟ୍କୁ ଲୋକେ ଖୁବ୍ ପ୍ରଶଂସା କରୁଛନ୍ତି ଏବଂ ଏହା ଉପରେ କମେଣ୍ଟ ମଧ୍ୟ ଦେଉଛନ୍ତି। ରେଳ ମନ୍ତ୍ରାଳୟ ରୋଜାଲିନ୍ଙ୍କ ପ୍ରଶଂସାରେ ଟ୍ୱିଟ୍ କରି ତାଙ୍କର ଫଟୋ ବି ପୋଷ୍ଟ କରିଛି। ଏହି ଫଟୋଗୁଡ଼ିକରେ ସେ ଅଲଗା ଅଲଗା ସ୍ଥାନରେ ଟିକେଟ ଚେକ୍ କରିବାର ନଜର ଆସୁଛନ୍ତି। ସେ ଭାରତୀୟ ରେଲୱେ ଷ୍ଟାଫ୍ର ପ୍ରଥମ ମହିଳା କର୍ମଚାରୀ ହୋଇଛନ୍ତି, ଯିଏକି ଯାତ୍ରୀଙ୍କଠାରୁ ଜରିମାନା ଭାବେ 1 କୋଟି ଟଙ୍କା ଆଦାୟ କରିଛନ୍ତି। ଏହି ଜରିମାନା ବିନା ଟିକେଟରେ ଯାତ୍ରା କରୁଥିବା ଲୋକଙ୍କଠାରୁ ଆଦାୟ କରାଯାଇଛି। ସେପଟେ ରୋଜାଲିନ୍ଙ୍କ ଏହି ସଫଳତାରେ ତାଙ୍କର ବନ୍ଧୁମାନେ ମଧ୍ୟ ବେଶ୍ ଖୁସି ଅନୁଭବ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।